ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଦମନ ମୁଭି ଆସିଥିଲା, ପବ୍ଲିକ ରିଆକ୍ସନ୍ ଜବରଦସ୍ତ ଥିଲା ଏବଂ ସିନେମା ହଲ୍ରେ ପୁରାପୁରି ଭିଡ଼ ଉପରେ ଭିଡ଼ ଥିଲେ ଦର୍ଶକର ଏବଂ ପବ୍ଲିକ ରିଆକ୍ସନ୍ ବହୁତ ବଢ଼ିଆ ଦେଇଥିଲେ, କାହିଁକିନା ଦମନ ମୁଭି ସେମିତି ମୁଭିଟିଏ ଏବଂ ଯାହାକି ମୋଟିଭେଟ୍ କରିଥିଲା। ସେମିତି ମୁଭି ପ୍ରତୀକ୍ଷା ଯାହାକି ଆମକୁ। ସୋ ହ୍ୟାଲୋ ଏଭ୍ରିୱାନ୍ ଫ୍ରେଣ୍ଡ, ଆଶା କରିବି ଆପଣ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି ଫ୍ରେଣ୍ଡସ୍। ଏବେ ହେଉଛି ସକାଳର 7ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟରେ କଥା ହେବା, ସେଥିପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅଛି ଫ୍ରେଣ୍ଡସ୍ ଆମ ଛାତ ଉପରେ ଏବଂ ଦେଖନ୍ତୁ, ସକାଳର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଦିଶୁଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଇ ଦେଉଛି। ତ ହେ ଗାଇସ୍, ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେମିତି ବହୁତ ବଢ଼ିଆ ଦିଶୁଛି, ନିର୍ମଳ ଆକାଶ। ଭାଇ, ଆଜି କୁହୁଡ଼ିଆ ପାଗ କରିଛି, ଦେଖିପାରୁଥିବେ, ପୁରାପୁରି କୁହୁଡ଼ିଆ ପାଗ କରିଛି। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥା ହେବା ଏବଂ ଟପିକ୍ ହେଲା ପ୍ରତୀକ୍ଷା ମୁଭି। ତ ଜାଣିଥିବେ, 2 ଡିସେମ୍ବରକୁ ଯାହାକି ରିଲିଜ୍ ହୋଇଛି, ତ ତା ବିଷୟରେ ଆଜି ଆମେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଦମନ ମୁଭି ଆସିଥିଲା, ପବ୍ଲିକ ରିଆକ୍ସନ୍ ଜବରଦସ୍ତ ଥିଲା ଏବଂ ସିନେମା ହଲ୍ରେ ପୁରାପୁରି ଭିଡ଼ ଉପରେ ଭିଡ଼ ଥିଲେ ଦର୍ଶକର ଏବଂ ପବ୍ଲିକ ରିଆକ୍ସନ୍ ବହୁତ ବଢ଼ିଆ ଦେଇଥିଲେ, କାହିଁକିନା ଦମନ ମୁଭି ସେମିତି ମୁଭିଟିଏ ଏବଂ ଯାହାକି ମୋଟିଭେଟ୍ କରିଥିଲା। ସେମିତି ମୁଭି ପ୍ରତୀକ୍ଷା ଯାହାକି ଆମକୁ ଫୁଲ୍ ମୋଟିଭେଟ୍ କରୁଛି ଏବଂ ୟୁଥ୍ ମାନଙ୍କ ପାଇଁ ଇନ୍ସପିରେସନ୍, କାହିଁକିନା ଏହି ମୁଭି ଗୋଟିଏ ଷ୍ଟୁଡେଣ୍ଟ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଆଧାରିତ। ଗୋଟିଏ ଷ୍ଟୁଡେଣ୍ଟ ଯିଏକି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଛି ଏବଂ ଏହି ମୁଭି ଗୋଟିଏ ରିଅଲ୍ ଷ୍ଟୋରି ଦମନ ମୁଭି ପରି ଏବଂ ଗୋଟିଏ ମାନେ ଭୁବନେଶ୍ୱରର ଜଣେକର ବାୟୋଗ୍ରାଫିଟି, ମୁଁ ଜାଣିନି ତାଙ୍କ ନାଁ, କିନ୍ତୁ ଏହି ମୁଭି ପ୍ରଥମେ ମୁଁ thank you ଜଣାଇବି ଅନୁପମ ପଟ୍ଟନାୟକ ଏବଂ ହିରୋ ଦୀପାନ୍ୱିତ ଏବଂ ବର୍ଷାକୁ, ଯିଏକି ହିରୋଇନ୍, ତାଙ୍କୁ ପ୍ରଥମେ thank you ଜଣାଇବି, ଏମିତି ମୁଭି ଆମକୁ ଦେଇଛନ୍ତି। ତ ଏହି ମୁଭିକୁ ଆମେ ଦେଖିବା ଦରକାର, କାହିଁକିନା ଏହି ମୁଭି ଆମକୁ, ଆମ ଷ୍ଟୁଡେଣ୍ଟକୁ ଇନ୍ସପିରେସନ୍ କରୁଛି ଏବଂ ମୋଟିଭ୍ ତିଆରି କରୁଛି, ମୋଟିଭ୍ କ୍ରିଏଟ୍ କରୁଛି। ଏହି ମୁଭି ଟ୍ରେଲରକୁ ଅନୁପମ ଖେର, ଯିଏକି ବଲିଉଡ଼ର ଆକ୍ଟର, ସେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ସେ ମାନେ ସେ ବାପାର କ୍ୟାରେକ୍ଟର ନେବି ବୋଲି ସେ କହିଛନ୍ତି। ଫ୍ରେଣ୍ଡସ୍, ଏହି ମୁଭି ଆମକୁ ନିହାତି ଦେଖିବା ଆବଶ୍ୟକ, କାହିଁକିନା ଏହି ମୁଭି ଆମକୁ ବହୁତ ମୋଟିଭ୍ ତିଆରି କରିଛି ଏବଂ ଆପଣମାନେ ଜାଣିଥିବେ ଯେ ଏହି ମୁଭିରେ ଅନୁପମ, ସରି, ହିରୋ ଦୀପାନ୍ୱିତ ଭଲ ଆକ୍ଟିଂ କରିଛନ୍ତି ଏବଂ ଦର୍ଶକଙ୍କ ମନ କିଣି ନେଇଛନ୍ତି। ପୂର୍ବରୁ ସେ ଦୀପାନ୍ୱିତ ବୋଲି କିଏ ଜାଣିନଥିଲେ, କିନ୍ତୁ ଯେତେବେଳେ ଏହି ମୁଭି ଆସିଲା ଏବଂ ପ୍ରତୀକ୍ଷା ମୁଭିରେ ଯେତେବେଳେ ହିରୋ ହେଲେ, ତାଙ୍କୁ ମାନେ ଦେଖି ଲୋକେ ବହୁତ ପ୍ରଶଂସା କଲେ ଏବଂ ଗୋଟିଏ ନୂଆ ଷ୍ଟାରଟିଏ ବୋର୍ନ ହେଲା। ଏବଂ ଆପଣମାନେ ଜାଣିଥିବେ ଯେ ଏହି ମୁଭି ଖାଲି ମାନେ ଓଡ଼ିଶାରେ ପ୍ରଶଂସା କରାହେଉନି, ପୁରାପୁରି ସାରା ଭାରତରେ ଏହି ମୁଭି ପ୍ରଶଂସା କରାହେଉଛି। ତ ଫ୍ରେଣ୍ଡସ୍, ଆଜିର ଥିଲା ଏ ଅପଡେଟ୍। ଆଶା କରିବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏଠାରେ ରହିବା। ଜୟ ହିନ୍ଦ, ବନ୍ଦେ ମାତରମ୍।